ମହାପ୍ରଭୁ ଲିଙ୍ଗରାଜଙ୍କୁ ମୋଦିଙ୍କ ଆରାଧନା, ସ୍ୱଚ୍ଛ ରଖିବାକୁ ସେବାୟତଙ୍କୁ ଦେଲେ ପରାମର୍ଶ। ପ୍ରବଳ ଜନଗହଳି ଭିତରେ ଖାଲି ପାଦରେ ଚାଲିଲେ ପ୍ରଧାନମନ୍ତ୍ରୀ, ସେବାୟତ ଉଠାଇଲେ ସେଲ୍ଫି। କନକ ନ୍ୟୁଜ୍କୁ ଯୋଗୀ ଆଦିତ୍ୟନାଥଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। ମୋଦି ଓ ନବୀନଙ୍କ ଭିତରେ ରଖିଲେ ତୁଳନାତ୍ମକ ଚିତ୍ର। ଭଦ୍ରକ ଦଙ୍ଗା ନେଇ ରଖିଲେ ମନ୍ତବ୍ୟ, କହିଲେ ଓଡ଼ିଶାରେ ହେବା ଉଚିତ ଗୋରକ୍ଷା ବାହିନୀ। ୟୁପି ଷ୍ଟାଇଲରେ ଅମିତ ଶାହଙ୍କ ଓଡ଼ିଶା ପ୍ଲାନ୍, ବୁଥ୍ ସ୍ତରରେ ସଂଗଠନ ମଜବୁତ କରିବାକୁ ପ୍ରସ୍ତୁତ ହେଉଛି ରଣନୀତି। 2019ରେ ନବୀନଙ୍କୁ ଚେକ୍ ଦେବାକୁ ନିଜେ ଧରିବେ ମଙ୍ଗ। ଭଦ୍ରକ ହିଂସାକାଣ୍ଡ ଘଟଣାରେ କାଉନସିଲର ଗିରଫ। 15 ନମ୍ବର ୱାର୍ଡର ବିଜେଡି କାଉନସିଲରକୁ ବାନ୍ଧିଲା ପୋଲିସ। ଏଯାଏଁ ଗିରଫ ହେଲେଣି 170 ଜଣ। ବିମାନ ଅପହରଣ ନେଇ ଗୁଇନ୍ଦା ସୂଚନା ପରେ ହାଇ ଆଲର୍ଟ। ମୁମ୍ବାଇ, ଚେନ୍ନାଇ ଏବଂ ହାଇଦ୍ରାବାଦ ବିମାନ ବନ୍ଦରରେ ସତର୍କତା। ଇମେଲ ଯୋଗେ ମିଳିଛି ଅପହରଣ ସୂଚନା। ରାଜରାସ୍ତାରେ ଜଙ୍ଗଲର ରାଜା, ଗୁଜରାଟ ସଡ଼କରେ ପଇଁତରା ମାରିଲେ ସିଂହପଲ। ଭୟରେ ଅଟକି ରହିଲା ଯାନବାହନ। ନମସ୍କାର, ବୁଲେଟିନକୁ ସ୍ୱାଗତ। ତିନି ତଲାକ ପ୍ରସଙ୍ଗକୁ ଦେଶବ୍ୟାପୀ ବିତର୍କ ଚାଲିଥିବା ବେଳେ ଆଜି ଏନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁସଲିମ ସମ୍ପ୍ରଦାୟର ମହିଳାଙ୍କୁ ନ୍ୟାୟ ଦେବା ସପକ୍ଷରେ ମନ୍ତବ୍ୟ ରଖିବା ସହ ଅନ୍ୟାୟ ହେବାକୁ ଦିଆଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କାର୍ଯ୍ୟକାରିଣୀ ବୈଠକ ପରେ ବିଜେପି ପକ୍ଷରୁ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ତିନି ତଲାକ ପ୍ରସଙ୍ଗରେ ମୋଦିଙ୍କ ଅଭିଭାଷଣ ନେଇ ସୂଚନା ଦେଇଥିଲେ। ସେପଟେ ଆଜି ମୁସଲିମ ପର୍ସନାଲ ଲ ବୋର୍ଡ ପକ୍ଷରୁ କୁହାଯାଇଛି ଯେ କୌଣସି ନିର୍ଦ୍ଦିଷ୍ଟ ବୈଧ କାରଣ ନଥାଇ ତିନି ତଲାକ ଦେବା ଆଦୌ ଗ୍ରହଣୀୟ ନୁହେଁ। ସେପଟେ ତିନି ତଲାକର ସାମ୍ବିଧାନିକ ବୈଧତା ନେଇ ସୁପ୍ରିମକୋର୍ଟରେ ମାମଲା ଚାଲିଛି, ଯେଉଁଥିରେ କେନ୍ଦ୍ର ସରକାର ଏବଂ କିଛି ବେସରକାରୀ ସଂଗଠନ ଏହି ମାମଲା ବିରୋଧରେ ଆବେଦନ କରିଛନ୍ତି। ଟ୍ରିପଲ ତଲାକ ନେଇ ଏହି ବିବାଦୀୟ ମାମଲା ଉପରେ ଭୁବନେଶ୍ୱର କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀଙ୍କ ବୟାନ ବେଶ୍ ମହତ୍ତ୍ୱ ରଖୁଛି। ସେପଟେ ଭୁବନେଶ୍ୱରରେ ଆୟୋଜିତ ବିଜେପିର ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀ ଶେଷ ହୋଇଛି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଗୁଜରାଟ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जब सामाजिक न्याय की बात की तो हमारी मुस्लिम बहनों को भी न्याय मिलना चाहिए, उनके साथ भी अन्याय नहीं होना चाहिए, शोषण किसी का भी होना नहीं चाहिए। इसलिए उन्होंने कहा कि हमको समाज में संघर्ष पैदा नहीं करना है उनके बीच में। हम ये नहीं चाहते कि मुस्लिम समाज में इस बहाने संघर्ष हो। हमको ये करना है कि समाज में किसी भी प्रकार की अगर कुप्रथा है तो समाज को जगाकर उसके खिलाफ उनको न्याय देने की कोशिश करनी चाहिए। ये उनका स्पिरिट था।
ଭୁବନେଶ୍ୱରରେ ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀରେ ଯୋଗଦେବା ସହ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମନ୍ଦିର ବୁଲିବା ବେଳେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେବାୟତଙ୍କୁ ପରାମର୍ଶ ଦେଇଛନ୍ତି, ମନ୍ଦିର ପରିସରକୁ ସବୁବେଳେ ପରିଷ୍କାର ରଖ। ଆଜି ପ୍ରାୟ 20 ମିନିଟ୍ ଧରି ଲିଙ୍ଗରାଜ ମନ୍ଦିରରେ ରହିଛନ୍ତି ମୋଦି। ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା କରିବା ସହ ମନ୍ଦିର କାରୁକାର୍ଯ୍ୟ ଦେଖିଛନ୍ତି ଏବଂ ସେବାୟତଙ୍କ ସହ ସେଲ୍ଫି ବି ନେଇଛନ୍ତି।
ସକାଳ ପ୍ରାୟ 8:45। ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ଆଗରେ ଲାଗିଲା ମୋଦିଙ୍କ ଲମ୍ବା କାରକେଡ୍। ମୋଦି ମୋଦି ନାରାରେ ଫାଟି ପଡୁଥିଲା ପରିବେଶ। ମହାପ୍ରଭୁଙ୍କୁ ହାତ ଯୋଡ଼ି ଭିତରକୁ ପ୍ରବେଶ କଲେ ପ୍ରଧାନମନ୍ତ୍ରୀ। ଶିବଭକ୍ତ ମୋଦିଙ୍କ ଏହା ଥିଲା ପ୍ରଥମ ଲିଙ୍ଗରାଜ ଦର୍ଶନ। ପ୍ରଥମେ ଅଗ୍ରପୂଜ୍ୟ ଗଣେଶଙ୍କୁ ପୂଜା କରିବା ପରେ ମୋଦି ପହଞ୍ଚିଥିଲେ ପ୍ରଭୁ ଲିଙ୍ଗରାଜଙ୍କ ଗର୍ଭଗୃହରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରଣ ସହ ପ୍ରାୟ 10 ମିନିଟ୍ ଧରି ଚାଲିଲା ଶିବ ଆରାଧନା। ଲିଙ୍ଗରାଜଙ୍କ ପାଖରେ ବେଲପତ୍ର, ପଇଡ଼ ଓ ଫୁଲ ଅର୍ପଣ କରି ପୂଜାର୍ଚ୍ଚନା କଲେ ମୋଦି।
ଭିତରକୁ ଯାଇକି ତାଙ୍କର ସେ ପୂଜା ଅର୍ଚ୍ଚନା କରିଥିଲେ, ଯାହାକି ପଦ୍ମ ଫୁଲ, ବେଲପତ୍ର, କ୍ଷୀର, ପାଣି ଏବଂ ପଇଡ଼ ପାଣି ଚଢ଼େଇଥିଲେ। ସେଠୁ ଆସି ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରିଥିଲେ। ସେଠୁ ବାହାରି ପୁଣି ଯାଇକି ପାର୍ବତୀ ମନ୍ଦିର ଦର୍ଶନ କଲେ। ପାର୍ବତୀ ମନ୍ଦିର ଦର୍ଶନ କଲେ, ଭୁବନେଶ୍ୱରୀ ମନ୍ଦିର ଦର୍ଶନ କଲେ।
ମହାପ୍ରଭୁଙ୍କ ଦର୍ଶନ ପରେ ମନ୍ଦିର ବେଢ଼ା ପରିକ୍ରମା। ଲିଙ୍ଗରାଜଙ୍କ ପରିସରରେ ଗୋଟିଏ ପରେ ଗୋଟିଏ ଛୋଟ ବଡ଼ ମନ୍ଦିର ବୁଲି ଦେଖିଲେ ମୋଦି। ଖାଲି ଦେଖିନଥିଲେ, ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟକୁ ହାତରେ ସ୍ପର୍ଶ କରି ଶିଳ୍ପୀଙ୍କ ଭବ୍ୟ ନିର୍ମାଣକୁ ଅନୁଭବ ବି କରିଥିଲେ। ଓଡ଼ିଆ ସଂସ୍କୃତି, କଳା, ସ୍ଥାପତ୍ୟକୁ ଦେଖି ଅଟକି ଯାଉଥିଲା ମୋଦିଙ୍କ ପାଦ। ସେବାୟତଙ୍କଠାରୁ ବାରମ୍ବାର ଜାଣିବାକୁ ଚାହିଁଥିଲେ ମନ୍ଦିର ଇତିହାସ ସମ୍ପର୍କରେ। ଆଉ ସେବାୟତ ଓ ଗାଇଡମାନେ ବି ପ୍ରଧାନମନ୍ତ୍ରୀଙ୍କୁ ଟିକିନିକ୍ ବୁଝାଉଥିଲେ। ବେଶ କିଛି ସ୍ଥାନରେ ଜମୁଥିଲା ପ୍ରଧାନମନ୍ତ୍ରୀଙ୍କ ସହ ସେବାୟତଙ୍କ ସେଲ୍ଫି।
ଓଡ଼ିଶାବାସୀଙ୍କ ତରଫରୁ ମୋଦିଙ୍କି ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦିଆହେଇଛି, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମୋଦି ପରି ଜଣେ ପ୍ରଧାନମନ୍ତ୍ରୀ ପୃଥିବୀରେ ତାଙ୍କର ଯେଉଁ ବୈଦେଶିକ ନୀତିକି ମୁଁ ଅତ୍ୟନ୍ତ ପ୍ରଶଂସା କରୁଛି।
ପ୍ରୋଟୋକଲ ଭାଙ୍ଗି ଏତେ ବାଟ ଚାଲି ଆଗକୁ ଯାଇ ଲୋକମାନଙ୍କ ସହିତ ମିଶିବା ପ୍ରଧାନମନ୍ତ୍ରୀ ଭାବରେ ଇଏ ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ଲୋକମାନଙ୍କ ସହିତ ଅଛନ୍ତି, ଆଗାମୀ ଦିନରେ ଲୋକମାନଙ୍କ ସହିତ ରହିବେ ବୋଲି ଆମେ ଆଶା କରୁଛୁ।
ମନ୍ଦିର ପରିସରରେ ଥିଲା ଆଖି ଝଲସିଗଲା ଭଳି ପରିଚ୍ଛନ୍ନତା। ଚାରିଆଡ଼େ ସଫାସୁତୁରା ପରିବେଶ। କୋଉଠି ବି ଟିକିଏ ହେଲେ ଅଳିଆ ଆବର୍ଜନା ନଥିଲା। ସ୍ୱଚ୍ଛ ଭାରତର ଆହ୍ୱାନ ଦେଇଥିବା ପ୍ରଧାନମନ୍ତ୍ରୀଙ୍କ ମନକୁ ବେଶ ଛୁଇଁଥିଲା ଲିଙ୍ଗରାଜ ମନ୍ଦିରର ପରିଷ୍କାର ପରିବେଶ। ଆଉ ସେବାୟତଙ୍କଠାରୁ ମୋଦି ଜାଣିବାକୁ ଚାହିଁଥିଲେ ଏହି ସ୍ୱଚ୍ଛତା ପ୍ରଧାନମନ୍ତ୍ରୀ ଆସୁଛନ୍ତି ବୋଲି ନା ସବୁଦିନର। ମନ୍ଦିର ପରିସରକୁ ଏଭଳି ସଫା ରଖିବାକୁ ପରାମର୍ଶ ଦେଇଥିଲେ ମୋଦି।
କହିଲେ ସଫାସୁତୁରା ମୁଁ ଆଜି ଆସିଛି ବୋଲି ସଫାସୁତୁରା ରହୁଛି ନା ଆଗରୁ ସଫାସୁତୁରା ରହୁଛି? ମୁଁ କହିଲି ଆଜ୍ଞା ସଫାସୁତୁରା ଆଗେ ରହୁଛି ନା ସଫା ରଖ, 20 ବର୍ଷ ପର୍ଯ୍ୟନ୍ତ ମିନିମମ୍ ସଫା ରଖ। ଆଉ।
ପ୍ରାୟ 20 ମିନିଟ୍ ଧରି ମନ୍ଦିରରେ ରହିଥିଲେ ପ୍ରଧାନମନ୍ତ୍ରୀ। ମହାପ୍ରଭୁଙ୍କୁ ପୂଜା କରିଥିଲେ, ମନ୍ଦିରର କାରୁକାର୍ଯ୍ୟ ବି ଦେଖିଥିଲେ ଓ ସେବାୟତଙ୍କ ସହ ସେଲ୍ଫି ବି ନେଇଥିଲେ। ଆଉ ପ୍ରଧାନମନ୍ତ୍ରୀଙ୍କୁ ଅତି ପାଖରେ ପାଇ ବେଶ ଉତ୍ସାହିତ ହୋଇପଡ଼ିଥିଲେ ରାଜଧାନୀବାସୀ। Bureau report, Kanak news.
ବୁଲେଟିନରେ ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। 2019 ଓଡ଼ିଶା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଦେଶର ସମସ୍ତ ଅଞ୍ଚଳରେ ବିଜେପିର ବିଜୟ ପାଇଁ ସ୍ୱତନ୍ତ୍ର ରଣନୀତି କରୁଛନ୍ତି ଦଳର ମାଷ୍ଟର ପ୍ଲାନର। ଆଉ ଫୋକସ୍ରେ ରହିଛି ଓଡ଼ିଶା ସମେତ ପଶ୍ଚିମବଙ୍ଗ, ତାମିଲନାଡୁ ଓ କେରଳ। ଓଡ଼ିଶାରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ଆୟୋଜନ କରି 2019 ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ବୁଥ୍ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ମଙ୍ଗ ଧରିବେ ଖୋଦ୍ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାରେ ବିଜେପିର ୟୁପି ଫର୍ମୁଲା, କ୍ଷମତା ଦଖଲ ପାଇଁ ସ୍ୱତନ୍ତ୍ର ରଣନୀତି। ବୁଥ୍ ସ୍ତରକୁ ଯିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ପଞ୍ଚାୟତ ନିର୍ବାଚନରେ ଆଖିଦୃଶିଆ ସଫଳତା ପରେ 2019 ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। ଉତ୍ତରପ୍ରଦେଶ ଢାଞ୍ଚାରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ଦଳର ମାଷ୍ଟର ପ୍ଲାନର ଅମିତ ଶାହା। କ୍ଷମତା ଦଖଲ କରିବାକୁ ହେଲେ ବୁଥ୍ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ହେବ। ସେଥିପାଇଁ ଆଗାମୀ ମେ ଓ ଜୁନ୍ ମାସରେ ପୁଣି ଓଡ଼ିଶା ଆସିବେ ଅମିତ। କେନ୍ଦ୍ରରେ ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ତୃଣମୂଳ ସ୍ତରର ନେତାଙ୍କୁ ଦେବେ ଗୁରୁମନ୍ତ୍ର।
ରାଷ୍ଟ୍ରୀୟ ସଭାପତି ଓଡ଼ିଶାର ବୁଥକୁ ଯିବେ। ଆଗାମୀ ମାସେ ମେ ଜୁନ୍ ସୁଦ୍ଧା ତାଙ୍କର ପୁଣି ଓଡ଼ିଶାରେ ପ୍ରବାସ ଆରମ୍ଭ ହେବ। ବର୍ଷକୁ ସେ 2-3 ଥର ଆସିବେ। ବୁଥ ସ୍ତରରେ ଯାଇକି ବୁଥକୁ ମଜବୁତ କରିବା, ଦୁର୍ବଳ ଅଞ୍ଚଳରେ ଆପଣ ଯେଉଁ କଥା କହୁଥିଲେ, ଗଞ୍ଜାମ ଜିଲ୍ଲାକୁ ଯିବେ, ଯାଜପୁରକୁ ଯିବେ, ଜଗତସିଂହପୁରକୁ ଯିବେ।
ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଫୁଲବାଣୀ, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କୋରାପୁଟ ଓ ଅନ୍ୟାନ୍ୟ ଜିଲ୍ଲା ଗସ୍ତ କରିବେ ଅମିତ ଶାହା। ବର୍ଷକୁ ଦୁଇଥର ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜେଡିର ବିକଳ୍ପ ହେବା ପାଇଁ କିଭଳି ଲୋକଙ୍କ ମନ ଜିଣିବେ ଦଳର କର୍ମୀ ଓ ନେତା, ସେ ନେଇ ମନ୍ତ୍ର ଫୁଙ୍କିବେ। ଠିକ୍ ଯେମିତି ଉତ୍ତରପ୍ରଦେଶରେ ସପା କଂଗ୍ରେସ ମେଣ୍ଟକୁ ଧୂଳି ଚଟାଇବା ପାଇଁ କରିଥିଲେ କାଉଣ୍ଟର ଷ୍ଟ୍ରାଟେଜି। ଆଉ ୟୁପି ଫଳାଫଳ ଆଞ୍ଚଳିକ ଦଳ ବିରୋଧରେ ଲଢ଼ିବା ପାଇଁ ବିଜେପିର ମନୋବଳ ବଢ଼ାଇ ଦେଇଛି।
ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ଆମର ଅନେକ ଲୋକସଭା ସଦସ୍ୟ ଓ କେନ୍ଦ୍ରୀୟ ମନ୍ତ୍ରୀ ଲୋକସଭା ସ୍ତରରେ ଜନଶୁଣାଣି କରିବା ପାଇଁ ଯାଇଥିଲେ। ଏ ସବୁ ଗୋଟେ ବଡ଼ ବ୍ୟାପକ ରଣନୀତିର ଭାଗ। ରାଷ୍ଟ୍ରୀୟ ସଭାପତି ଓଡ଼ିଶାରେ ନିଜେ ୟାକୁ ଆଗକୁ ନେବା ପାଇଁ ମଙ୍ଗ ଧରିବେ।
ନିର୍ବାଚନ ଜିତିବାର କଳା ନବୀନଙ୍କୁ ବି ବେଶ ଜଣା। ସ୍ୱତନ୍ତ୍ର ରଣକୌଶଳ ପାଇଁ 2000ରୁ ସମସ୍ତ ନିର୍ବାଚନ ଜିତି ନିରଙ୍କୁଶ ଶାସନ କ୍ଷମତା ଉପଭୋଗ କରିଆସୁଛନ୍ତି ନବୀନ ପଟ୍ଟନାୟକ। ଆଉ ଆଗାମୀ 2019 ନିର୍ବାଚନରେ ନବୀନଙ୍କୁ ଚେକ୍ ଦେବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ଅମିତ ଶାହା। ତେଣୁ ଦେଖିବାର କଥା କାହା ରଣକୌଶଳ ଭୋଟରଙ୍କୁ ନିଜ ସପକ୍ଷରେ ନେବାରେ ସମର୍ଥ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସ୍ୱୟଂପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଲେଟିନରେ ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ସେବାୟତଙ୍କୁ ସମ୍ମାନ ଦେବା ପାଇଁ ସୁରକ୍ଷାକର୍ମୀଙ୍କୁ ହଟିଯିବାକୁ କହିଲେ ପ୍ରଧାନମନ୍ତ୍ରୀ। ଆଜି ଲିଙ୍ଗରାଜ ମନ୍ଦିର ଗସ୍ତ ସମୟରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ କିଛି ସେବାୟତ ମୋଦିଙ୍କ ନିକଟତର ହେବାକୁ ଚେଷ୍ଟା କରିଥିଲେ, ସେତେବେଳେ ବାରଣ କରିଥିଲେ ସୁରକ୍ଷାକର୍ମୀ। ହେଲେ ଏଭଳି କଟକଣା ପାଇଁ ସୁରକ୍ଷାକର୍ମୀଙ୍କୁ ମନା କରିଥିଲେ ପ୍ରଧାନମନ୍ତ୍ରୀ। ଆଜି ମୋଦିଙ୍କ ଗସ୍ତ ପାଇଁ ଲିଙ୍ଗରାଜ ମନ୍ଦିର ପରିସରରେ ସାଧାରଣ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଜାରି ହୋଇଥିଲା। ଏସ୍ପିଜିର କିଛି ସୁରକ୍ଷାକର୍ମୀଙ୍କ ସହ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ପ୍ରଧାନମନ୍ତ୍ରୀ। ସେହିଭଳି ପୂଜା ଅର୍ଚ୍ଚନା ପାଇଁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ସେବାୟତଙ୍କୁ ମନ୍ଦିର ଭିତରେ ରହିବା ପାଇଁ ଅନୁମତି ମିଳିଥିଲା। ହେଲେ ମନ୍ଦିରର କାରୁକାର୍ଯ୍ୟ ଓ ପରମ୍ପରା ଦେଖି ବିମୋହିତ ହୋଇପଡ଼ିଥିଲେ ମୋଦି। ଆଉ 10 ମିନିଟ୍ ବଦଳରେ 20 ମିନିଟ୍ରୁ ଅଧିକ ସମୟ ଧରି ସେବାୟତଙ୍କ ସହ ରହିଥିଲେ। ଏମିତିକି ସେବାୟତଙ୍କ ସହ ଫଟୋ ପୋଷ୍ଟ ବି ଦେଇଥିଲେ। ଏ ସମୟରେ ସୁରକ୍ଷା କାରଣରୁ କିଛି ସେବାୟତଙ୍କୁ ମୋଦିଙ୍କ ନିକଟକୁ ଯିବାକୁ ବାରଣ କରିଥିଲେ ସୁରକ୍ଷାକର୍ମୀ। ହେଲେ ପରମ୍ପରା ସେବାୟତଙ୍କୁ ସମ୍ମାନ ଦେଇ ସୁରକ୍ଷାକର୍ମୀଙ୍କୁ କଟକଣା ପାଇଁ ବାରଣ କରିଥିଲେ ମୋଦି। ଗୋଟିଏ ପଟେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ, ଅନ୍ୟପଟେ ବଦଳୁଥିବା ରାଜନୈତିକ ପାଣିପାଗ। ଏହାରି ଭିତରେ ଏବେ ବଦଳୁଛନ୍ତି କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଗତ କିଛିଦିନ ଭିତରେ ନବୀନଙ୍କ ନୂଆ ଅନ୍ଦାଜ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି ବିଜେଡିର ପୂର୍ବ ଦବଦବା ବଜାୟ ରଖିବାକୁ ଏବେ ଜୋରସୋରରେ ଲାଗିପଡ଼ିଛନ୍ତି ନବୀନ ପଟ୍ଟନାୟକ।
ଗୋଟିଏ ପଟେ ରାଜଧାନୀ ରାଜରାସ୍ତାରେ ସାଧାରଣ ଲୋକଙ୍କ ଗହଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତ ହଲେଇ ଲୋକଙ୍କୁ ସମ୍ବୋଧିତ କରୁଛନ୍ତି। ଅନ୍ୟପଟେ ଭଦ୍ରକରେ ସାଧାରଣ ଲୋକଙ୍କ ଗହଣରେ ଦଙ୍ଗା ପୀଡ଼ିତଙ୍କ ସମସ୍ୟା ବୁଝୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଦୃଶ୍ୟ ଦେଖିବା ପରେ ପ୍ରଶ୍ନ ଉଠିବା ସ୍ୱାଭାବିକ କି ପ୍ରକୃତରେ କ'ଣ ବଦଳୁଛନ୍ତି କି ନବୀନ? କାରଣ ଯେତେବେଳେ ନବୀନ ଓଡ଼ିଶା ରାଜନୀତିକୁ ପ୍ରବେଶ କଲେ, ସେତେବେଳେ ଓଡ଼ିଆ ଜାଣିନଥିବା ଜଣେ ସରଳ କିନ୍ତୁ ଖୁବ୍ ନୀରବ ବ୍ୟକ୍ତି ଭାବେ ସାମ୍ନାକୁ ଆସିଲେ। ଏମିତିକି ଲୋକଙ୍କ ସହ ଖୁବ୍ କମ୍ ମିଳାମିଶା କରୁଥିବା ନବୀନ ଅମଲା ଓ କିଛି ବିଶ୍ୱସ୍ତ ରାଜନେତାଙ୍କୁ ନେଇ ଶାସନ ପରିଚାଳନା କଲେ। ଆଉ ଏଇ ଢାଞ୍ଚାରେ ହିଁ 17 ବର୍ଷ ଧରି କ୍ଷମତା ଜାବୁଡ଼ି ଧରିଛି ବିଜେଡି।
ହେଲେ ହଠାତ୍ ବଦଳି ଯାଇଛି ନବୀନଙ୍କ ଅନ୍ଦାଜ। ଏକା ଏକା ରହୁଥିବା ନବୀନ ଏବେ ସାଧାରଣ ଲୋକଙ୍କ ଗହଣକୁ ଆସୁଛନ୍ତି, ନେତା ଓ ଅଫିସରଙ୍କୁ ଛାଡ଼ି ଲୋକଙ୍କ ସହ ମିଶୁଛନ୍ତି।
ଏ ଦୃଶ୍ୟ ହେଉଛି ଓୟୁଏଟିର। ସାଧାରଣ ଛାତ୍ରଛାତ୍ରୀଙ୍କ ସହ ସେଲ୍ଫି ନେଉଛନ୍ତି ନବୀନ। କିଛି ଦିନ ତଳେ ଓୟୁଏଟି ଯାଇଥିବା ବେଳେ ଜଣେ ଛାତ୍ରୀ ଦେଇଥିବା ଜୈବିକ ଛତୁ ବି ଖାଇଥିଲେ ମୁଖ୍ୟମନ୍ତ୍ରୀ। ସେହିଭଳି ବିନା କୌଣସି ଯୋଜନାରେ ଭଉଣୀ ଗୀତା ମେହେଟାଙ୍କ ସହ ମାର୍କେଟ ମଲ୍ ବୁଲି ଚର୍ଚ୍ଚାକୁ ଆସିଥିଲେ।
ଖାଲି ଏତିକି ନୁହେଁ, ସୋସିଆଲ ମିଡିଆରେ ବି ଆକ୍ଟିଭ ହେଉଛନ୍ତି ନବୀନ। କିଛି ଦିନ ତଳେ କୁମ୍ଭୀର ମୁହଁରୁ ବର୍ତ୍ତିଥିବା ଦୁଇ କୁନି ଝିଅଙ୍କ ସହ ସେଲ୍ଫି ଉଠାଇ ଫଟୋ ପୋଷ୍ଟ କରିଥିଲେ ନବୀନ।
ସବୁବେଳେ ସୁରକ୍ଷାକର୍ମୀଙ୍କ ଗହଣରେ ରହୁଥିବା ଓ ଲୋକଙ୍କ ସହ ସହଜରେ ମିଶି ପାରୁନଥିବା ମୁଖ୍ୟମନ୍ତ୍ରୀଙ୍କର ଏ ଅନ୍ଦାଜ ସାଧାରଣ ଲୋକଙ୍କୁ ଯେତିକି ଉତ୍ସାହିତ କରୁଛି, ସେତିକି ଆଶ୍ଚର୍ଯ୍ୟ ବି ଲାଗୁଛି। ପ୍ରଶ୍ନ ଉଠୁଛି, ପଞ୍ଚାୟତ ନିର୍ବାଚନ ବିପର୍ଯ୍ୟୟ ପରେ ଲୋକଙ୍କ ସହ ଦଳକୁ ଯୋଡ଼ି ରଖିବା ପାଇଁ ନୂଆ ଷ୍ଟାଇଲ ଆପଣେଇଛନ୍ତି କି ନବୀନ? Bureau report, Kanak news.
Bhadrak ଦଙ୍ଗା ଘଟଣାରେ ବିଜେଡି କାଉନସିଲରକୁ ଗିରଫ କରିଛି ପୋଲିସ। ଭଦ୍ରକ 15 ନମ୍ବର ୱାର୍ଡର କାଉନସିଲର ଶୁଭଙ୍କର ମହାପାତ୍ରଙ୍କୁ ଦଙ୍ଗା ସୃଷ୍ଟି କରିବା ଅଭିଯୋଗରେ ଗିରଫ କରାଯାଇଛି। ଏହାସହ ଭଦ୍ରକ ଦଙ୍ଗା ଘଟଣାରେ ଗିରଫଦାରୀ ସଂଖ୍ୟା 170ରେ ପହଞ୍ଚିଛି। ଗତ 6 ଓ 7 ତାରିଖ ଦିନ ଭଦ୍ରକରେ ଜଳିଥିବା ଅଶାନ୍ତିର ନିଆଁରେ ବହୁ ସମ୍ପତ୍ତି ନଷ୍ଟ ହୋଇଥିଲା। ଆଉ ଏହା ପଛରେ କିଛି ରାଜନେତା ଓ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା। ଏନେଇ ରାଜନୈତିକ ଦଳମାନେ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ଜାରି ରଖିଥିଲେ। ଏସବୁ ଭିତରେ ଆଜି ବିଜେଡି ନେତାଙ୍କୁ ଗିରଫ କରିଛି ପୋଲିସ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।